ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ବରପାଲି ହସ୍ପିଟାଲରେ ଡାକ୍ତରଙ୍କ ଅକାଳ ସମସ୍ୟା ସମଗ୍ର ରାଜ୍ୟରେ ଚର୍ଚ୍ଚିତ ହୋଇଗଲା। 7 ଦିନ ଧରିକରି ଗଣଧାରଣାରେ ବସିଥିବା ବରପାଲିର ଅନେକ ସଂଘ ଓ ନାଗରିକ ଶାସନ ପ୍ରଶାସନର ଅବହେଳା ଦେଖୁଛନ୍। ରୋଗୀ ନାନା ପ୍ରକାରର ଅସୁବିଧା ଭୋଗୁଛନ୍ ଆଉ 4ଟା ମୃତ୍ୟୁ ଦୃଷ୍ଟିଗୋଚର ହୋଇଛେ। ଧାରଣାକାରୀଙ୍କ ସାଙ୍ଗରେ ପ୍ରଶାସନର ବୁଝାମଣା ଆଉ ପ୍ରତିଶ୍ରୁତି ଫେଲ୍ ମାରିଲା ପରେ ଧାରଣାଟା ଆନ୍ଦୋଳନର ରୂପ ନେବାକେ ଯାଉଛେ। ପ୍ରଶାସନର ପବ୍ଲିକକେ ଭୁର୍ତାବାର କୁଚକ୍ରକେ ଡାକ୍ତର କୁଲମଣି ନାୟକର ହରକତ ଉଜାଗର କରିଦେଲା। ଆଜି ହସ୍ପତାଲ ନାଇଁ ଆସି ସେ ଛୁଟି ନେଇଗଲେ। ଶିଶୁ ରୋଗ ବିଶେଷଜ୍ଞ ଏନ୍ ସି ସାହୁ ଛୁଟିରେ, ଶଲ୍ୟ ଚିକିତ୍ସକ ଦୁର୍ଗା ସାହୁ କନଫରେନ୍ସରେ, ମାନେ ହସ୍ପତାଲ ପୁରା ଶମଶାନ। ଏକମାତ୍ର ଡାକ୍ତର ଆସିଷ୍ଟାଣ୍ଟ ସର୍ଜନ ପରେଶ ନାୟକ ଯେତେ ପାରୁଛନ୍ କରୁଛନ୍। ଅନ୍ୟ ଜଣେ MBBS ଡାକ୍ତର ପଣ୍ଡା 2 ଦିନ ପରେ ଆଜି ଆସିଲେ, କିନ୍ତୁ ଗାଇନିକ ଓ ଶିଶୁମାନଙ୍କର ଚିକିତ୍ସା ନାଇଁ ହେବାର୍ ଲାଗି ସେମାନେ ଅନେକ ହଇରାଣ ହେଉଛନ୍। ଏହି ଦୁରାବସ୍ଥା ଦେଖିକରି ଧାରଣା ଭିନ୍ନ ରୂପ ନେଲାନ। ଯାହା ବି ହଉ, ସମସ୍ୟାର ସମାଧାନ ଶୀଘ୍ର ନାଇଁ ହେଲେ ଆଗାମୀ ଦିନେ ପବ୍ଲିକ ଅନେକ ଅସୁବିଧାରେ ପଡ଼ବେ ଆଉ ଶାସନ ପ୍ରଶାସନର ଅକର୍ମଣ୍ୟତା ସ୍ପଷ୍ଟ ହେଇଯିବା। ଧନ୍ୟବାଦ, ଜୁହାର।
ଡାକ୍ତରଖାନାର ସ୍ଥାୟୀ ଡାକ୍ତର ନିଯୁକ୍ତି ଆମର ଦାବି। ବରପାଲି ଡାକ୍ତରଖାନାର ସ୍ଥାୟୀ ଡାକ୍ତର ନିଯୁକ୍ତି ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ସରକାର, ତୁମେ ଆମର ଦାବି ମାନି ନିଅ। ବରପାଲି ଡାକ୍ତରଖାନାର ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବି ଆମର ଦାବି।
ଆଜି ବରପାଲି ସରକାରୀ ଡାକ୍ତରଖାନାରେ ଲୋକମାନେ ଗଣଧାରଣାରେ ଯେ ବସିଛନ୍, ଆପଣମାନେ ବି ଆଜି ସହଯୋଗ ଲାଗି ଆସିଲେ। କେନ୍ ଗ୍ରୁପ୍ ତରଫରୁ ଆସିଛନ୍?
ଆମେ 98 ବ୍ୟାଚ୍ ତରଫରୁ ଆଇଛୁ। ମ୍ୟାଟ୍ରିକ୍ ଆମର ଗେଟ୍ ଟୁଗେଦର ଆଜି ଏ। ଆମେ ସମସ୍ତେ ମିଶିକରି ଆଜି ଯେନ୍ ହସ୍ପିଟାଲ ଭିତରେ ଯେନ୍ ଧାରଣାଟା ବୈଠକ ତାମାନେ ଦୀର୍ଘ ଦିନ ହେଇଗଲାନ ଚାଲିଛେ, ସେଠି ଆମେ ଆଜ ସାମିଲ ହେବାର୍ ଲାଗି ଆଇଛୁ।
ମୋର ପରିଚୟ ଦିଅ।
ମୋର୍ ନାଁ ସୁବୋଧ କୁମାର ଷଡ଼ଙ୍ଗୀ। ଆମେ 98 ବ୍ୟାଚ୍ ତରଫରୁ ଆସିଛୁ। ଯେନ୍ ଗଣଧାରଣାଟା କରାହଉଛେ, ଏଟା ବହୁତ ଜରୁରୀ ଜିନିଷ ହେ। ଆଜି ଡେଟ୍ରେ କେନ୍ସି ଜାଗାର ଡେଭଲପମେଣ୍ଟ ଲାଗି ତିନିଟା ଜିନିଷ ବହୁତ ଜରୁରୀ ହେ: ହେଲ୍ଥ, ଏଜୁକେସନ୍ ଆଉ ସାନିଟେସନ୍। ଆମର ଇନୁ ହେଲ୍ଥ ଗ୍ରାଉଣ୍ଡରେ ବହୁତ ବଡ଼ ବଡ଼ ବିଲ୍ଡିଂ ବନେଇ ଦିଆଗଲାନ, କିନ୍ତୁ ଡକ୍ଟର ଗୋଟେ ନାଇଁନ। ତାର କିଛି ମୂଲ୍ୟ ନାଇଁନ, ସେ ବିଲ୍ଡିଂର କିଛି ମୂଲ୍ୟ ନାଇଁନ। ଯଦି ଆମେ ଭଲସେ ଲୋକଙ୍କୁ ଚିକିତ୍ସା ନାଇଁ ହେଇପାରବେ। ଆମେ ଶୁଣବାର୍କେ ପାଇଲୁ କାଲି କେନ୍ ଛୁଆ ଗୁଟେର କାଣା ପ୍ରୋବ୍ଲେମ୍ ହେଇଗଲା।
ଦୁଇଟା ଛୁଆ ମରିଗଲେ।
ଦୁଇଟା ଛୁଆ ଏକ୍ସପାୟାର କରିଗଲେନ। ତ ଗଭର୍ଣ୍ଣମେଣ୍ଟ କାଣା କରୁଛନ୍ ଏଥିର୍ ଲାଗି? ତ ଆମେ ଇନୁ 98 ବ୍ୟାଚ୍ରେ 125ଟା ପିଲା ଅଛୁ, ମାନେ 125ଟା ଫ୍ୟାମିଲି ଇନୁ ଅଛନ୍। ଆଜି ଡେଟ୍ରେ 125ଟା ଫ୍ୟାମିଲି ଆମେ ଏଇ ଗଣଧାରଣାକେ ସହମତି ଜଣାଉଛୁ ଆଉ ଆଗାମୀ ଦିନରେ ଆମେ ରୋଡ ରାସ୍ତାକେ ବି ଯିମା ସମସ୍ତେ ମିଶିକି।
ଦିନ ଆଜ୍ଞା। ଆଜ୍ଞା, ଆମର ସେଇଟା ଆଜ୍ଞା ମୋତେ ଦେଖୁଥିଲେ ମୋର ପେସେଣ୍ଟକେ ବୋଇଲେ ଆମେ ବହୁତ ଅସୁବିଧା ହଉଛୁ। ଆଦେ ଇହାଦେ ତାଙ୍କର ଅବସ୍ଥା ଟିକେ।
କାଣା ହେଇଛେ କହ।
ତାଙ୍କର ଦେହ ଇହାଦେ ଟିକେ ଆଜି ଡେଟ୍ ବି ଥିଲା। ପେନ୍ ହଉଛି ଇହାଦେ।
ଗାଇନିକ୍ ପ୍ରୋବ୍ଲେମ୍ ଅଛି।
ହଁ, ଗାଇନିକ୍ ପ୍ରୋବ୍ଲେମ୍ ଅଛି। ମୁଇଁ ଯେତେବେଳେ ଇହାଦେ କହିଲି ଯେ ଆଜ୍ଞା ତ ନେନ, ଆମେ ନା ଦେଖିପାରୁ ବୋଲଛ।
କେନ୍ ଆଜ୍ଞା କହିଲେ ଏଟା?
ଇନୁ ଯେତେବେଳେ ଦେଖାଲୁ ତାମାନେ।
ସେ ଡକ୍ଟର ଥିଲେ କି ଷ୍ଟାଫ୍ ଥିଲେ?
ହେଁ?
ଡକ୍ଟର ଥିଲେ କି ଷ୍ଟାଫ୍ ଥିଲେ?
କିହେ ନା ଦେଖିପାରବାର, ଆମେ ଇହାଦେ ନା ଦେଖିପାରୁ ବୋଲଛ।
ଆଚ୍ଛା, କାଣା କହିଲେ ବରଗଡ଼ ବୁର୍ଲା ଯିବା ଲାଗି?
ହଁ, ଆମେ ଯିବାର ବି ହେନ୍ତା ଆମର ନେନ କିଛି।
ଆଚ୍ଛା, ମାନେ ତମର ଆର୍ଥିକ ଅବସ୍ଥା ଠିକ୍ ନାଇଁନ?
ଠିକ୍ ନେନ ଆଦେ।
ହଁ, ଆପଣ ଏ ଗଣଧାରଣାରେ ସାମିଲ ହେଇଛନ୍, ଆପଣ ଦୁଇ ପଦ କହନ୍ ଏ ବାବଦ। ଆମ ବରପାଲି ଡାକ୍ତରଖାନାରେ ଡାକ୍ତର କେନ୍ସିଟା ନାଇଁନ।
ହଁ, ଦେଖୁନ୍, ଏଇଟା ବାରମ୍ବାର ବିଭିନ୍ନ ସଂଗଠନ ତରଫରୁ ଡିମାଣ୍ଡ କରାଯାଉଛି ଯେ ବରପାଲି ହସ୍ପିଟାଲକେ ଡାକ୍ତର ଦିଆଯାଉ। ଏଇଟା ଆଜି ସମସ୍ୟା ନୁହେଁ, ସେଇଟା ବହୁତ ଦିନ ହେଲାନ ଚାଲି ଆସିଛି, ଯେନ୍ଟାକି ଫିଲ୍ଅପ୍ ନାଇଁ ହେବା। ଆମେ
ନାଇଁ, ବହୁତ ଦିନ ତ ନାଇଁ, 8-9 ମାସ ତଲେ ବାଇ ଇଲେକ୍ସନ୍ ବେଲେ ତ ବହୁତ ଡକ୍ଟର ଥିଲେ ଏନେ।
ହଁ, ଖାଲି ଡିମାଣ୍ଡ ମାନେ ଚାଲିଛି, ସେଟା କହୁଛନ୍ ଖାଲି ହଁ ଦିଆ ହେବା ଦିଆ ହେବା କହୁଛନ୍, କିନ୍ତୁ ବିଲକୁଲ ନାଇଁ ଦିଆ ହେବା। ଏଇଟା ଦେଖୁନ୍, କେନ୍ସି ପାର୍ଟି ପଲିଟିକ୍ସ ବି ନୁହେଁ, ସେ ଜେନୁଇନ୍ ଡିମାଣ୍ଡ ଏଇଟା ଲୋକର।
ଆପଣ ଜାଣି ସାରିଲେନ ଯେ କାଲି ଦୁଇଟା ଛୁଆ ଖରାପ ହେଇଗଲେ ବୋଲି। ସେତାନୁ ଆର୍ ବଡ଼ ଦୁଃଖର କଥା ବି କିଛି ନାଇଁନ। ଏଇଟା ମାନେ ବହୁତ ଜରୁରୀ ହେ। ସବୁ ଡିପାର୍ଟମେଣ୍ଟରେ ଯେନ୍ ଯେନ୍ଟା ବି ନା କି CHC ଲେଖା ହେଇଛେ, କିନ୍ତୁ PHCର ବି କିଛି କ୍ୱାଲିଟି ନାଇଁନ ଆମର ହସ୍ପିଟାଲରେ। ଆଉ ସେଇଟା ଆମେ ଚାହୁଁଛୁ ଯେ ବହୁତ ଜଲ୍ଦି ଡକ୍ଟର ମାନେ ଫିଲ୍ଅପ୍ ହଉ। CDMO sir ବି ଆଇଥିଲେ ମଝିରେ।
ତ ଆଜି ଆପଣ ଗେଟ୍ ଟୁଗେଦର ଅଛେ?
ଆଜ୍ଞା।
ତ ଦିନକର ଲାଗି ଆସିଛନ୍ କି ଆନ୍ଦୋଳନରେ ଆର୍
ଆଗକେ ଜାରି ରହେବା ଏଇଟା। ଆମର ଅନୁଷ୍ଠାନ ଆଗରୁ ବି ଚାଲି ଆସିଛେ। ଆମେ ଅବଶ୍ୟ ଗ୍ରୁପ୍ ହେଇକିରି ନା ଆସିତେ କିଛି, କିନ୍ତୁ ଆଜି ବି ଆସିଛୁ, ଆଗକେ ବି କଣ୍ଟିନ୍ୟୁ ରହେବା ଏଇଟା। ଯେତେ ଦିନ ତକ୍ ବି ନାଇଁ ଫିଲ୍ଅପ୍ ହେବା, ଏତେ ଦିନ ତକ୍ ଆମର ଚାଲିଥିବା ଏଇଟା।
ହଉ, ଠିକ୍। ଆପଣ ତ ଏ ଗଣଧାରଣାରେ ଆଗ ବି ସାମିଲ ଥିଲେ।
ଆଜ୍ଞା।
ଆର୍ ଆଜି ଆପଣ ଦଲ ବଲ ଧରିକିରି ଆସିଛନ୍।
ଆଜ୍ଞା।
ତାର ମାନେ ଆପଣ ଜୋରଦାର ଆନ୍ଦୋଳନ କରବାର ମୁଡରେ ଅଛନ୍ ଯାହା ଲାଗୁଛେ। ଆପଣ କାଣା କହିବାକୁ ଚାହୁଁଛନ୍?
ଆମେ ଏଇଟା କହିବାର୍ ଲାଗି ଚାହୁଁଛୁ ଯେ ବରପାଲି ହସ୍ପିଟାଲରେ ସମସ୍ୟା ତ ବହୁତ ଦିନ ଥିଲା। 2 ବରଷ ଆଗରୁ ଗୋଟେ FRU ବୋଲି ଆମର ହସ୍ପିଟାଲକେ ମାନ୍ୟତା ଦିଆହେଇଥିଲା।
ହଁ ହଁ
ମାନେ 24 ଆୱାର ସବୁ ଜିନିଷର ସେବା ଆମେ ପାଇପାରମା। ସେଟାକେ ସହେଲା ଟ୍ରାନ୍ସଫର କରି ଦିଆଗଲା। ସେଦିନୁ ବରପାଲି ହସ୍ପିଟାଲ ଅବସ୍ଥା ଏଇଟା। ଅଗର ପ୍ରଶାସନ ଏତ୍କି ଦିନ ହେଲା ମାଲିକ ଗାଡ଼ି ମାଲିକ ସଂଘ ବାଲେ ଏ ଆନ୍ଦୋଳନକେ ଆରମ୍ଭ କଲେ, ବହୁତ ବଢ଼ିଆ କାମଟେ କରିଥିଲେ। ବରପାଲିକେ ଚେତାଲେ ଏନ୍ତା ଏନ୍ତା ସମସ୍ୟା ଅଛି ବୋଲି, ଏନ୍ତା ଏନ୍ତା ସମସ୍ୟା ଅଛି ବୋଲି। ଏ ସମସ୍ୟାକେ ଆଜି ଘର ଘର ପହଞ୍ଚି ଗଲାନ ଏ ସମସ୍ୟା। ସେଥିର୍ଲାଗି ପ୍ରଶାସନକେ ଆଗରୁ ଚେତେଇ ଦଉଛୁ ଯେ ଅଗର ଇଥିର ଉପରେ କିଛି ବିଚାର ନାଇଁ କରାଗଲା, ଲାଷ୍ଟକେ ସବୁ ପ୍ରଶାସନିକ ସ୍ତରରେ ସବୁ ଜିନିଷକେ ବନ୍ଦ କରି ଦିଆଯିବା। ପ୍ରଶାସନରେ କେନ୍ସି ବି ଜିନିଷ ଇ ଅଞ୍ଚଳରେ ଆଉ ଚଲି ନାଇଁ ଦଉ। ପ୍ରଶାସନ ତାରପରେ ଭାଇ ଚେତବା କେ ଲୋକ ମରି ବସିଲେନ, ଇ ଅବସ୍ଥା ହେଲାନ। ଆର୍ ସେଟା ବି ମୁଖ୍ୟମନ୍ତ୍ରୀର ନିଜର ନିର୍ବାଚନ ହେ। ମୁଖ୍ୟମନ୍ତ୍ରୀଙ୍କର କାନକେ ବି ଖବର ଗଲାନ, ଫିର ବି ତାଙ୍କର ଆଇନ ନା ଖୋଲବାର। 19 ବରଷ ଶାସନ ପରେ ବି ଅଗର ବରପାଲି ଏ ଅବସ୍ଥାରେ ଥିବା ବେଲେ କେଭେ ଆମେ ବିକାଶ କରମୁ, ଡେଭଲପ କେଭେ କରମୁ? ଅଗର ବେମାରରେ ମରିଯିମୁ ବେଲେ ଆର୍ ବିକାଶର କଥା ହିଁ କେନ ପଡ଼ବା। ବୋଲେ ମୋର କହିବା ମାନେ ଯେନ୍ 40ଟା MLA କି 50ଟା MLA ବାଇ ଇଲେକ୍ସନରେ ବୁଲିକିରି ଯେନ୍ ଲୋକଙ୍କୁ ଯେନ୍ ଆଶ୍ୱାସନା ଦଉଥିଲେ, ଇହାଦେ ସେ ସମୟ ଆସିଗଲାନ ସେମାନଙ୍କର ଜବାବ ଦେବାର୍ ଲାଗି ଯେ ଖାଲି ବାଇ ଇଲେକ୍ସନ ଭୋଟ ବ୍ୟାଙ୍କ ବନାବାର୍ ଲାଗି ଇ ଅବସ୍ଥା ହେଇଥିଲା କି ଲୋକଙ୍କର ଆକ୍ଚୁଆଲି ଲୋକଙ୍କର ଉପରେ କିଛି ତାଙ୍କର ସରକାରର ଦାୟିତ୍ୱ ରହୁଛି କି ନା ରହବା। ସେଥିର୍ଲାଗି ପ୍ରଶାସନକେ କହି ଦିଆଯାଉଛି ଯେ ଅଗର ପ୍ରଶାସନ ଆଜ ବି କିଛି ଡିସିଜନ ନଉଛେ ନଉ, ନାଇହେଲେ କାଲିଠାନୁ ଆମେ ପୁରା ସବୁ ଜିନିଷକେ ଠପ୍ କରି ଦିଆଯିବା। ଦରକାର ପଡ଼ିଲେ ଗାଡ଼ି ମାନଙ୍କୁ ବି ନିଆଁ ଲଗେଇଦେମୁ। ବାହାରର ଗାଡ଼ି ଦେଖିଲୁ ବୋଲେ ସବୁ ଗାଡ଼ି ମଟରକେ ନିଆଁ ଲାଗବାର ଅବସ୍ଥା ହେଇଯିବା। ସରକାର କେନ୍ସି କାମକେ ଚଲି ନାଇଁ ଦେବ।
ସାର୍, ଆପଣ ବରପାଲି ସରକାରୀ ହସ୍ପିଟାଲର ବର୍ତ୍ତମାନ ଇନଚାର୍ଜ ଅଛନ୍। ଯେତେ ଡକ୍ଟର ବି ଅଛନ୍ କି ଆଇବେ ଆପଣ ଅଣ୍ଡରରେ।
ଅଣ୍ଡର, ହଁ।
ବରଗଡ଼ର ଡାକ୍ତର କୁଳମଣି ନାୟକକୁ ଗାଇନିକ୍ ସ୍ପେଶାଲିଷ୍ଟ ଯିଏ ଅଛନ୍, ବରପାଲି ଡାକ୍ତରଖାନାରେ 3 ଦିନର ଡ୍ୟୁଟି ଦିଆହେଇଥିଲା।
ଦିଆହେଇଥିଲା।
ଠିକ୍ ଅଛେ, ଶନିବାର ଦିନ ଆଇଲେ ପଲେଇ ଗଲେ, ସୋମବାର ଦିନ ଆଇଲେ ଆଉ ପଲେଇ ଗଲେ। और ଆଜି ଯାହା ଆମେ ଶୁଣିଛୁ କି ସେ 2-4 ଦିନର ଛୁଟି ନେଇଗଲେ। ଆପଣଙ୍କୁ ଏତଲା କରିଥିଲେ?
ହଁ, ମୋତେ ପଛେ ସେ ଫୋନ୍ କରିକି କହିଥିଲେ ଆଉ ମୋ ନମ୍ବରରେ ଗୋଟେ ଇଏ ପଠେଇଥିଲେ, ମାନେ ହ୍ୱାଟ୍ସଆପ୍ରେ ମେସେଜଟେ ପଠେଇଥିଲେ।
ଆଚ୍ଛା, ବେଲେ CDMO କି ଆପଣ କର୍ତ୍ତୃପକ୍ଷର କାଣା ଡ୍ୟୁଟି ଅଛେ? ଇନେ ଗାଇନିକ୍ର ଯେତେ ବି ପେସେଣ୍ଟ ଆସୁଛନ୍, ସମସ୍ତେ ଫେରି ଯାଉଛନ୍, ଇଆଡ଼େ ସିଆଡ଼େ ଯାଉଛନ୍। ବେଲେ ତାଙ୍କୁ ଦେଖବାର୍ ଲାଗି ଦୁସରା ଡାକ୍ତରର ବ୍ୟବସ୍ଥା କରିପାରତେ କି ନେଇ?
ହଁ, କରିପାରନ୍ତେ।
ହଁ, ଯେନ୍ ଦୁଇ ଡାକ୍ତରକୁ ଡେପୁଟେସନ୍ ଲାଗି 3-3 ଦିନ ଦିଆ ହେଇଥିଲା, ଜଣେ ଡାକ୍ତର ଯଦି ବିନା ବଜ ସେ ଛୁଟି ନେଇଗଲେ ବେଲେ ଦୁସରା ଡାକ୍ତରକେ ପଠାବାର କଥା କି?
ହଁ, ସେଇଟା ସିଡିଏମ୍ଓ ତାଙ୍କର କଥା, ସେମାନେ ସେଇ ହିସାବରେ ତାଙ୍କର ଡେପୁଟେସନଟା ସେମାନେ
ଠିକ୍ ଅଛି, ଆପଣ କାଣା ଫିଲ୍ କରୁଛନ୍, ଆମେ ହେଟା ଜାନବାକୁ ଚାହୁଁଛୁ। ଆପଣ ବର୍ତ୍ତମାନ 72 ଘଣ୍ଟା ଲାଗି ଆପଣ ଏକଲା ଡକ୍ଟର ଅଛନ୍। ଠିକ୍ ଅଛି, और ଆପଣଙ୍କର ଖାଇବାର ପିଇବାର ଶୋଇବାର ବି ସୁବିଧା ନାଇଁନ, ଉସ୍ତାର ନାଇଁନ। ବେଲେ ସେ ଭିତରେ ଆପଣ ବି ତ ଡିମାଣ୍ଡ କରିପାରତେ କି ଆପଣ ଡାକ୍ତର ପଠଉନ୍।
ହଁ, ଡିମାଣ୍ଡ ତ ଆମେ ସବୁବେଳେ କରୁଛୁ, ଆମେ ଉପର କତିରେ ଜଣା ହେଇଛି ଯାହା ତ ସେଇ ହିସାବରେ। ବାକି ରହିଲା ଉପର ସେଠି ସରକାର ବୁଝିବେ କି ଉପର ଯାହା ରହିଲେ ସେମାନେ ସେଇ ପୋଷ୍ଟିଂ ଯେତେବେଳେ ତାଙ୍କର ହେବ, ସେଇ ହିସାବରେ ତାଙ୍କର ଦେବେ ସେଟା।
ମାନେ ଏନେ ପେସେଣ୍ଟ ମରିଗଲେ ଚଲବା, କିନ୍ତୁ ପୋଷ୍ଟିଂଟା ନିହାତି ଜରୁରୀ ହେ।
ପୋଷ୍ଟିଂ ତ ନିହାତି।
କିନ୍ତୁ ଦୁଇଟା ଡକ୍ଟର ଦିଆହେଇଥିଲା, ସେ ଭିତରେ ଜଣେ ଆଇଲେ ନାୟକ ବାବୁ ଆର୍ ଛୁଟି ନେଇକରି ଫେରାର ହେଇଗଲେ, ଦୁସରା ଡକ୍ଟର କାହିଁ ଗଲେ?
ସେଟା ତ ସିଡିଏମ୍ଓ ସାର୍ଙ୍କର କଥା। ସେ ସିଡିଏମ୍ଓ ସେ ମାନେ ସିଡିଏମ୍ଓ ସାର୍ଙ୍କର କଥା, ସେମାନେ ଡେପୁଟେସନ୍ ଦେଇଛନ୍ତି, ସେଟା ମୋର ଅଣ୍ଡରରେ ମାନେ କିଛି ନାହିଁ, ମାନେ ସେମାନେ ମୋତେ।
ବାକି ଇନର ସବୁ ସମସ୍ୟା ଆପଣ ଜଣାଲେନ ଉପର ମହଲକୁ?
ହଁ, ଉପର ମହଲକୁ ଜଣାଇଛି।
କାଲି ଦୁଇଟା ଛୁଆ ଏନେ ମରିଗଲେ।
ହଁ, ଗୋଟେ।
ଠିକ୍ ଅଛି, ବହୁତଟେ ପେସେଣ୍ଟକେ ଆପଣ ଫରୱାର୍ଡ଼ କରିଛନ୍।
ହଁ।
ଠିକ୍ ଅଛି।
ସିରିୟସ୍ ପେସେଣ୍ଟ ଫରୱାର୍ଡ଼ କରାହେଉଛି।
ହଁ, ଠିକ୍। ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ଡକ୍ଟର ରୂପକ କୁମାର ପଣ୍ଡା, ବରପାଲି ହସ୍ପିଟାଲ ପୋଷ୍ଟିଂ ଅଛି ମୋର।
ଆପଣ MBBS?
MBBS।
ଆଚ୍ଛା, ବରପାଲି ହସ୍ପିଟାଲର ଯେଉଁ ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି, ଆପଣ ଜାଣିଛନ୍ତି, ଆପଣ କେତେ ଦିନ ଡ୍ୟୁଟି ଦେଉଛନ୍ତି ଆପଣ ବରପାଲି ହସ୍ପିଟାଲକୁ?
ଇହାଦେ ଟିକେ ଅସୁବିଧା ଅଛି ଘରେ ବୋଲି ଟିକେ କମ୍ ଆସୁଛେ। ଫେର୍ ଏଇ ହପ୍ତା ପରେ ଫେର୍ ଆସିବି, ରେଗୁଲାର ଡେଲି ଆସିବି।
କେତେ ଅସୁବିଧା ହଉଛେ, କାଣା ହଉଛେ, ଆପଣ ଟିକେ କହିବେ?
ଦେଖୁନ୍, ଡକ୍ଟର ତ ବହୁତ କମ୍ ଅଛନ୍ ଆମ ହସ୍ପିଟାଲରେ।
ବହୁତ କମ୍ ମାନେ ବିଲକୁଲ ନାଇଁ ନ।
ପେସେଣ୍ଟ ବହୁତ ବେଶୀ ଆନ୍ ଆଉ ତାର ହିସାବରେ ଡକ୍ଟର କମ୍ ଅଛନ୍ ବହୁତ। ଗୋଟେ ମେଡିସିନ ସ୍ପେଶାଲିଷ୍ଟ ଦରକାର। ଗାଇନିକର ସାର୍ ଥିଲେ, ତାଙ୍କର ତ ଟ୍ରାନ୍ସଫର ହେଇଗଲା, ପୋଷ୍ଟ ପ୍ରମୋସନ ହେଇକରି। ଗାଇନିକ ଦରକାର ଗୋଟେ। ପେଡିଆଟ୍ରିସିଆନ ଅଛନ୍, ସେ ବି
ସେ ବି ଆଜି ବର୍ତ୍ତମାନ 2 ଦିନ ଛୁଟିରେ ଯାଇଛନ୍।
ଛୁଟିରେ ଅଛନ୍ ସେ।
ସର୍ଜନ ଯେନ୍ ଅଛନ୍ ଡେପୁଟେସନରେ, ଡାକ୍ତର ଦୁର୍ଗା ପ୍ରସାଦ, ସେ 7 ଦିନ ଲାଗି ଛୁଟିରେ ଅଛନ୍।
ତାଙ୍କର 3 ଦିନ ହଁ।
ବେଲେ ଏନ୍ତା ଯେ କେନ୍ତା ହସ୍ପିଟାଲ ଚଲି ପାରବା? କାଲି ଦୁଇଟା ଛୁଆ ମରିଗଲେ, ପରଦିନ ଗୋଟେ ଲେଡ଼ିଟେ ମରିଗଲେ।
ହଁ ହଁ
ତ କିଏ ମାନେ ଦାୟୀ କିଏ ଆଏ? କିଏ ଆମକୁ ଜବାବ କିଏ ଦେବା? ପବ୍ଲିକ କେ କିଏ ଜବାବ ଦେବା?
ଦେଖୁନ୍, ପେସେଣ୍ଟ ମରବାରଟା
ହଁ, କୁହନ୍ତୁ।
ସେଟା ଦେଖୁନ୍, ମାନେ ଡକ୍ଟର ନାଇଁନ, ଜଣେ ଏମିତି ପେଡିଆଟ୍ରିସିଆନ ନାଇଁ ଥିବା, ଛୁଆଟା ଯେତ୍କି ଆମେ ଜାନମୁ ସେତ୍କି ଦେଖମୁ ଆମେ। ଥରେ ଥରେ କାଣା ଅଛି କି ଆମେ ରେଫର କରସୁଁ, ସେ ପେସେଣ୍ଟ ଯାଆନ୍ ନାହିଁ, ନାଇଁ ଯାଉଁ ବୋଲସନ୍। ତ ଏଟା ତାଙ୍କର ବି ଭୁଲ ହେସି ଥରେ ଥରେ।
ଭୁଲ ବୋଲେ କାହାର ଅସୁବିଧା ବି ଥିବା, ପଇସା ନାଇଁ ଥିବା କି ଗରିବ ଦୁଃଖୀ ବି ଥିବେ।
କିଛି ଖର୍ଚ୍ଚ ଦେଖୁନ୍ ନାଇଁ ହୁଏ। 108ରେ ଗଲେ ତାଙ୍କର 102 108 ଅଛି, କିଛି ତାଙ୍କ ଖର୍ଚ୍ଚ ନାଇଁନ। ଯେତେ ଯାହା କମ୍ ଖର୍ଚ୍ଚ ଇନା ବି ହେବା, ସେଟା ବରଗଡ଼ ବି ହେବା, ଏକା ଏକା ଜିନିଷ। ହେନ୍ତା କିଛି ଫରକ ନାଇଁନ।
କିନ୍ତୁ ହାୟର ଅଥରିଟି ମାନେ ଆସିଥିଲେ, ଆଉ ପ୍ରତିଶ୍ରୁତି ଦେଇକିରି ବି ଗଲେ।
ଦେଖୁନ୍, ହେଟା ତ ଆମେ
ତଥାପି ମାନେ ଡକ୍ଟର ଆଇଲେ, ଘଣ୍ଟା ଘଣ୍ଟା ରହିଲେ, ପଳେଇ ଗଲେ। ଆର୍ ଆଜି ଡେଟ୍ରେ ସେ କୁଳମଣି ନାୟକ ଯେନ୍ ଅଛନ୍ ଗାଇନିକ୍ ସ୍ପେଶାଲିଷ୍ଟ, ଛୁଟି ବି ପଳେଇ ଗଲେ। ବେଲେ କେନ୍ତା କରି ହସ୍ପିଟାଲ ଚାଲବା? ଆପଣ କାହାକେ ଦାୟୀ କରିବେ?
ହେଟା ଦେଖୁନ୍, ରେଗୁଲାର ପୋଷ୍ଟିଂ ଦେବା କଥା ଇନେ ଯାହାହେଲେ ବି। ଏଥର 2 ମାସ ଆଗରୁ ଯେନ୍ ପୋଷ୍ଟିଂ ଗୋଟେ ହଉଥିଲା OPSC ର, ସେତେବେଳେ ବରପାଲି ଶୋ କରିଥିଲେ ଗୋଟେ ଭେକେନ୍ସି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଫେର କାଟିଥିଲେ ତାକେ।
କାହିଁକିରି?
କାଁ କେତେ ମୁଁ ନାଇଁ ଜାନି, କିନ୍ତୁ କାଟିଦେଲେ।
ହଁ ହଁ କିନ୍ତୁ କାଟି ଦିଆଗଲା।
ତାପରେ ପିଜି ଯେତେବେଳେ ପାସ୍ ଆଉଟ୍ ପିଲାମାନେ, ତାଙ୍କର ବି ପୋଷ୍ଟିଂ ହେଲା ବେଲେ କାଉନସିଲିଂ ଆସି ଯେନ୍ତା, ସେତେବେଳେ ବି ବରପାଲି ଶୋ ନାଇଁ କଲେ।
ହୁଁ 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 ହୁଁ
ଯେହେତୁ ଭେକେନ୍ସି ଅଛି, ଦେଖାବାର କଥା ଭେକେନ୍ସି କି ହଁ ପୋଷ୍ଟିଂ ନେବେ। ବହୁତ ଜଣ ଇଣ୍ଟରେଷ୍ଟେଡ ଥିଲେ ବରପାଲି ଆସିବାର ଲାଗି। କିନ୍ତୁ
ହଁ, ସେଟା ହିଁ ଗୋଟେ ବଡ଼ ଜିନିଷ। ତାର ମାନେ ହେଲା କର୍ତ୍ତୃପକ୍ଷ ମାନେ ଅବହେଳା କରୁଛନ୍।
ହଁ।
ଆପଣ ବରପାଲି ଟ୍ୟାକ୍ସି ମାଲିକ ସଂଘର ସଭାପତି?
ଆଜ୍ଞା।
ବେଲେ ଆଜି କାଣା ନିଷ୍ପତ୍ତି ନେଲେ? ଆଜି ତ MP ବି ଆସିଥିଲେ, ପ୍ରତିଶ୍ରୁତି ଦେଇକରି ଯାଇଛନ୍। ତାରପରେ ଆପଣଙ୍କର କାଣା ନିଷ୍ପତ୍ତି ଅଛେ ଧାରଣା ବାବଦ?
ଆମେ ସମସ୍ତେ ମିଶିକରି ନିଷ୍ପତ୍ତି ନେଇଛୁ ଯେ କାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ସବୁ ଅଫିସ ପତ୍ର ବନ୍ଦ କରମୁ। ଆର୍ ଆମକୁ ବହୁତ ଜନ ମାନେ ସମସ୍ତେ ଆମକୁ ସପୋର୍ଟ କରୁଛନ୍, ସବୁ ସଂଘ ବୋଲେ ବରପାଲି ପବ୍ଲିକ ପୁରା ସପୋର୍ଟ କରୁଛନ୍। ଆର୍ ଯଦି 2-3 ଦିନ ଭିତରେ ଯଦି କିଛି ରାସ୍ତା ନାଇଁ ବାହାରିଲା, ତ ଶୁକ୍ରବାର ଦିନ ଆମେ ପୁରା ରୋଡକେ ଉତରିକିରି ପୁରା ଏକଦମ ରୋଡ ଘାଟ ପୁରା ବନ୍ଦ କରିଦେବୁ, ଦୋକାନ ବଜାର ବନ୍ଦ କରିଦେବୁ।